ଆମର ଜଣେ କେଳୁଣି ଆଡୁ ଆସିଥିଲା କି?
ଆରେ ଏମିତି କେତେ ଆସୁଛନ୍ତି, କେତେ ଯାଉଛନ୍ତି, ଆଉ ତୋ ନାଁ କଣ, ତୋ ଘର କୋଉଠି, ତୁ ସିନା କହିଲେ କହିବି।
ନାଁ ଗାଁ ଘର ଠିକଣା କହିବାକୁ ପଡିବ?
ହଁ।
ତାହେଲେ କହିଦଉଛି, ଶୁଣ ହେ ସଭାଜନ, ଯେବେ ପଚାରିଲ କେଳା ବିଧାନ, ମୁଁ ତ କହିବି ବଞ୍ଚା ନିର୍ଗୁଣ, ଦକ୍ଷିଣର ଉତ୍ତର ଦେଶ, ଆହା ଦକ୍ଷିଣର ଉତ୍ତର ଦେଶ, ପରଧାରେ ଅଟେ ମୋ ନିବାସ ଦକ୍ଷିଣ। ମଧୁଆ ନାମ ମୋହର, ନାରଦ ଛତରା ସେ ଜମିଦାର, ନିମାପଡ଼ାରେ ଅଟେ ମୋ ଘର, ଜାତିରେ ମୁଁ ନଲୁଆ କେଳା, ଆହା ଜାତିରେ ମୁଁ ନଲୁଆ କେଳା, ଚମ୍ପାବତୀ ନାମେ ମୋ ଅମରା, ଜାତିରେ। କଟକ ନୟା ବଜାର, ସେଠାରେ ଯାଇ କଲି ବସା ଘର, ଦିନେ ଚାନ୍ଦିନୀ ଚଉକ ଥାର, ଦିନେ ଗଲି ଚଢ଼ାଇ ମାରି, ଆହା ଦିନେ ଗଲି ଚଢ଼ାଇ ମାରି, ସନ୍ଧ୍ୟା ସମୟ ଫେରି ଦିନେ। ଗୃହେ ପ୍ରବେଶ ହୋଇଲି, ଚମ୍ପା କେଳୁଣୀକୁ ମୁଁ ନ ଦେଖିଲି, ତାକୁ କେହୁଁ କେଳା ନେଲା ଧରି, ଶଶୀମୁଖୀ କେଣେ ରହିଛି, ଆହା ଶଶୀମୁଖୀ କେଣେ ରହିଛି, ମୋର ହୃଦୟ ଦହି ହେଉଛି ଶଶୀ। ପୁଅ ଝିଅ ବହୁ ଗଲେ ଖୋଜି ଖୋଜି ନ ପାଇଲେ, ଖୋଜି ଖୋଜି ପାଦ ଦୁଇ ଫୁଲେ, କୁହନ୍ତୁ କପଟ ନ କରି, ଆହା କୁହନ୍ତୁ କପଟ ନ କରି, ଦୀନ ବୃନ୍ଦାବନର ଗୁହାରି କୁହନ୍ତୁ। ଓ ଚାନ୍ଦେ।
ବହୁତ ମଧୁଆ।
ମୋ ନାଁ ଗାଁ ଜାତି ଲକ୍ଷଣ ତ କହିଲି।
ହଁ।
ଏବେ କହିଦିଅ।
ଆଉ ତୋ କେଳୁଣି ରୂପ ଲକ୍ଷଣ କହିବାକୁ ପଡିବ।
କେଳୁଣି ରୂପ ଲକ୍ଷଣ ବାହାର କରିବାକୁ ପଡିବ।
ହଁ।
ତାହେଲେ କହିଦଉଛି। ଏ ଶୁଣ ଶୁଣ ସଭାଜନ, ଶାନ୍ତେ ଶାନ୍ତେ ପୁଛଇ ମୁହିଁ, କେଳାଟି ଗଲା କି ମୋର। ଶୁଣ ଶୁଣ ସଭାଜନ, ଶାନ୍ତେ ଶାନ୍ତେ ପୁଛଇ ମୁହିଁ, କେଳାଟି ଗଲା କି ମୋର। ଗନ୍ଥା ସଜାଡ଼ି, ତାପରେ କାଞ୍ଚନ ବିଡ଼ି, ତାପରେ।
ଓ ସାଙ୍ଗେ, ଏବେ କେଳୁଣୀର ଲକ୍ଷଣ ବି କହିଲି।
ବହୁତ ମଧୁଆ। ଆରେ ଗଦ ଫଦ କିଛିଟା ଦେଲେ ହୁଅନ୍ତା, ଗଦ ଦେଲେ ଭଲ ହୁଅନ୍ତା।
ଗଦ ବି ଦବାକୁ ପଡିବ ଆହୁରି। ଆଉ ତାହେଲେ ଦଉଛି ଆଜ୍ଞା। ମନୋହର ଗଦ କିଏ ସେ ନେବ ବାବୁ ପଇସା ଦେବ। ଆଜ୍ଞା, ମନୋହର ଗଦ କିଏ ସେ ନେବ ବାବୁ ପଇସା ଦେବ। ତୋର ଶବଦ କପା ଖାଇନା ଦୟାକୁ ଆଣି ଦେବ। ଶୁଭ ଦିନ ଦେଖି ଗଲ କିଣି, ଶୁଭ ଦିନ ଦେଖି ଗଲ କିଣି, ଆଉ ସବୁଥିରେ ବାବୁ ଜକ ଖାଇବ ବାବୁ। ଜକଙ୍କର ଗୋଡ଼ ଜକଙ୍କର ହାର ୟାକୁ ଆଣି ଦେବ। ଶୁଭ ଦିନ ଦେଖି ଅଣ୍ଟାରେ ବାନ୍ଧିଲେ, ଶୁଭ ଦିନ ଦେଖି ଅଣ୍ଟାରେ ବାନ୍ଧିଲେ, ଆଉ ଅନ୍ଧ ହୋଇଥିଲେ ଦୋଷ ହୋଇବ ବାବୁ। ସମୁଦ୍ରର ଦନ୍ତ ପବନର ଅନ୍ତ ୟାକୁ ଆଣି ଦେବ। ସମୁଦ୍ରର ଦନ୍ତ ପବନର ଅନ୍ତ ୟାକୁ ଆଣି ଦେବ। ହୋଇ ଭିକାରିଆକୁ ଭାବି କରେ, ହୋଇ ଭିକାରିଆକୁ ଭାବି କରେ, ଆଉ ନିଶ୍ଚୟ ତା ପୁତ୍ର ଜନ୍ମ ହୋଇବ। ଓ ସାଣ୍ଡେ, ଏବେ ଗଦ ବି ଦେଲି, ଏବେ କହିଦିଅ।
ବହୁତ ମଧୁଆ। ହଁ, କହିଦବା କହିଦବା, ସେ ଚିତା ଫିତା କୁଟୁଥିବ ଆସିବ ଆଉ।
ହଁ।
ହେଲେ ଝିଅ ତ କେତେ ଆସୁଛନ୍ତି, କେତେ ଯାଉଛନ୍ତି। ତୁ ତ କେଳା ଘର ଝିଅ, ଚିତା ଫିତା ଟିକେ କୁଟି ଦେବୁ, ତାହେଲେ କହିଦେବୁ ଆଉ।
ହଁ, ଚିତା କରିଦେଲେ କହିଦବ ତ?
ହଁ,
ତାହେଲେ କଟିଦେବି। ଆସ ଗୋ ରାଜବଧୁ, ରାଜବଧୁ ବନିତା ଆସ। ଓ ରାଜବଧୁ, ରାଜବଧୁ ବନିତା ଆସ ଗୋ। ଚିତା କଟି ଦେବି, ଚିତା କଟି ଦେବି, ଚିତା କଟି ଦେବି। ସାଇ ସାଇ ଫେରି ନବ ଯୁବତୀ।
କଣ କିଲୋ ଝିଅ?
ତମ କହିବା ଅନୁସାରେ ମୁଁ ଚିତା କଟିଦେଲି।
ହଁ, ଏ ଗଦ ଫଦ ଏଇଟା ଆସିଗଲାଣି ଆଉ।
ଏଥର ହେଲେ କୁହ ତ। ଚାଲ ରାଜା ଘରକୁ ଯିବା ଚା। ନା, ମୁଁ ଯିବିନି ତୋ ସାଥିରେ।
ଆରେ ମଧ୍ୟ ତୁ କେମିତି ବୁଝାଉଛି ତୋ ଘର ସ୍ତ୍ରୀ, ତୁ ବୁଝାଉଛି କି ନବୁ ନା ମତେ ପଚାରିଲେ ମୁଁ କହିବି।
ନେଇକି ଯାଉଛି ଆଉ। ଚାଲ ଘରକୁ ଯିବା ଲୋ ପ୍ରିୟ ସହି, ଆଲୋ ପ୍ରିୟ ସହି, ତାଳ ରସା ଦେଉ। ହ୍ୟାଲୋ ମଉସା, କୁଆଡେ ବୁଲୁଥିଲା ଏଇନୁ ଆସି କଳିଆ କଥା କହୁଛି ଘରକୁ ଯିବା ପାଇଁ।
କଣ କିଲୋ ଝିଅ? ହଁ, ତୁ କହିପାରିବୁନୁ କି?
କହିବି ନା କଥା ନା ରାଜି ହେବିନି।
ତୁ ଜମାରୁ ରାଜି ହନା।
ତୋର ଘରେ ମୋର କାର୍ଯ୍ୟ ନାହିଁ, ଆରେ କାର୍ଯ୍ୟ ନାହିଁ, କାହିଁକି ଡାକୁଛୁ?
ଓ ମଧୁଆ,
ତମ ଘରେ କାର୍ଯ୍ୟ ନାହିଁ ବୋଲି କହିଲାଣି।
କାର୍ଯ୍ୟ ନଥିବ ସିଏ।
ନେଇକି ଯିବି ଆଉ ଭଲ ପଦେ କହୁଛି। ନ କଲେ ମାରିବି ସାରି ମୁଠ, ଆଲୋ ଚାରି ମୁଠ, ଭାଙ୍ଗିଦେବି ତୋର। ହ୍ୟାଲୋ ମଉସା, ଏ ବଡ ମୁତ ମାରିବ ବୋଲି କହିଲାଣି।
କଣ କିଲୋ ଝିଅ? ମାଗିଖିଆଟା, ମାଗିଖିଆଟା ଦେଖୁନୁ କି ଦେଖା ଯାଉଛି।
ବଡ ମାଗିଖିଆଟା ତାର କଥା କହୁଛି ଜାଣୁ। ମାଗିକିଆ ଆଗୁ ଯାଅ ମୋର, ଆଗୁ ଯାଅ ମୋର, କାହିଁ ଦେଇ ହାତ।
ଓ ମଧୁଆ,
ତମେ ମାଗିଆ ଫାଗିଆ ସବୁ କହିଲାଣି, ଆଉ ପଦେ କହୁଛି ଆଉ।
ହଁ, ତୁ ବୁଝିପାରୁନୁ କି? ଚିତା କୁଟା ପଇସା ପରା, ଆଉ ତୋ ଗଦ ବିକା ପଇସା ଦେଖିବା କିଏ ପାରୁଛି।
ଏଇଟା ହିଁ ତ ହଉଛି ଆଉ। କହୁଛି ତାକୁ ଭଲ କି। ଆଉ ରହଲ କଣ୍ଢାଇ ଯିବୁ କାହିଁ, ଆଲୋ ଯିବୁ ଆରେ କଳା ବୁଦ୍ଧି ତୁଇ କଲୁ, ଆରେ କେଳା କଳା ବୁଦ୍ଧି ତୁଇ କଲୁ, ଆଉ ଖରାପ ବେଳରେ ଘର ଛାଡ଼ିଲୁ। କେଳା କିରେ ଟୋକା କେଳା କିରେ, ଝିଅ ସଙ୍ଗେ ତାର ଦେଲ କେଳା କିରେ।
ବହୁତ ଖେଳା।
ଆରେ ବହୁତ ଗର୍ବ
ଗର୍ଭତା ଗାଲୁ ଫାଲୁ ଭାଙ୍ଗିଦେବ।
ଭାଙ୍ଗି ଦେବି ନା ଛାଡ଼ିବି ଆଉ? ଆଉ ଗରବ କଲୁ କି ପାଇଲ, ଗରବ କଲୁ କି ଆଉ ଗାଲୁ ତୋର ନିଶ୍ଚୟ ଭାଙ୍ଗିବି ମୁହିଁ। କେଳୁଣି ଲୋ ସଖୀ କେଳୁଣି ଲୋ, ଗାଲୁ ନ ଯିବ ଏ ଥାଇ କେଳୁଣି ଲୋ।
କଣ କିଲୋ ଝିଅ?
ଏଇଟା ଘରକୁ ତଡ଼ି ତା ଗେରସ୍ତ ପଣକୁ ବି ଛଡେଇ ଦେବି।
ତୁ ଗୋଟେ କାମ କରେ, ତା ଘରକୁ ତଡ଼ିଦେବେ, ତୁ ନିଷ୍କଳଙ୍କରେ ଯୁଆଡେ ମନ ସିଆଡେ ବୁଲି ପାରିବୁ ଏକୁଟିଆ।
ତାର କଣ କହୁଛି ତାକୁ? ଆଉ ଘରକୁ ଯାଅ ପଳାଇ ରେ, ଘରକୁ ଯାଅ ପଳାଇ, ଆଉ ଗେରସ୍ତ ପଣକୁ ଦେବି ଛଡ଼ାଇ। କେଳା କିରେ ଟୋକା କେଳା କିରେ, ଘଡ଼ିଏ ନଯାଏ ଧାଇ କେଳା କିରେ।
ବହୁତ ଖେଳା।
ବହୁତ ଉତ୍ତମତା ହେଲାଣି ଚିତା।
ତୁ ଜାଣିନୁ କି ତା ଚିତା କୁଟା ପଇସା ପରା, ତା ଉତ୍ତମତା କି ଦେଖୁନୁ?
ଅଧିକା ପଇସା ହେଇଗଲାଣି ଚିତା କୁଟି ତ ସେଇଥିପାଇଁ ହିନ୍ଦୁ ଉତ୍ତପାତ ହଉଛି। ଆଉ ତା ଉତ୍ତପାତ ଛଡଉଛି ଏବେ। ଆଉ ଉତ୍ତପାତ ହେଉ କେତେ ଲୋ, ଉତ୍ତପାତ ହେଉ କେତେ, ଆଉ ଉତ୍ତର ଦେଉଛୁ ସଭାରେ ମତେ। କେଳୁଣି ଲୋ ସଖୀ କେଳୁଣି ଲୋ, ଟୋକା କି ମଣୁଛୁ ମତେ କେଳୁଣି ଲୋ।
କଣ କିଲୋ ଝିଅ?
ପଇସା ଖଣ୍ଡେ ରଖିଦେଲାଣି।
ହଁ।
ଏଟା ଘରୁ ଚୁପ ଦେଖ।
କଣ ଚୁପ ଦେଖାଉଛି? ତୁ ଚାକର ଭଳିଆ ତାକୁ ଦେଖାଦବ।
କହୁଛି ତାହେଲେ।
ହଁ।
ଆଉ ଚୁପ ଦେଖାଉଛୁ କେତେ ରେ, ଚୁପ ଦେଖାଉଛୁ। ଆଉ ଚାକର ପଣରେ ନମରେ ତୋତେ କେଳା କିରେ ଟୋକା କେଳା କିରେ, ଚିହ୍ନି ନାହୁଁ କି ତୁ ମତେ କେଳା କିରେ।
ବହୁତ ଖେଳା।
ଏଟା ଛତର ଖାଇଟା।
ଆରେ ମଧୁଆ, ଶୁଣେ ଶୁଣେ, ତୁ ତା ଛେଚିକି ତା ହାଡ ଗୋଡ ଭାଙ୍ଗି ଦଉନୁ।
ଭାଙ୍ଗି ଦେବି ନା ଛାଡ଼ିବି କି ମୁଁ?
ହଁ, ହଁ, ସେଇଆ କର।
ଛେଚି ଦେବି ତୋର ହାତ ଲୋ ଛେଚି।
ଛତର ଖାଇବା
ଛତର ଖାଇବା ଲଗିଲ, ଛତର ଖାଇବା, ଆଉ ଛେଚି ହାଡ଼ ଗୋଡ଼ ଦେବି ଭାଙ୍ଗି। କେଳୁଣି ଲୋ ସଖୀ କେଳୁଣି ଲୋ, ଛାଡ଼ି ଯିବ ତୋର ଭାଙ୍ଗି କେଳୁଣି ଲୋ।
ଆରେ ଝିଅ, ଦେଖୁନୁ କି ମାଙ୍କଡ ଭଳିଆ ଦେଖାଯାଉଛି?
ବୁଢା ମାଙ୍କଡ ଭଳିଆ।
ହଁ, ଜଳ ଜଳଟା।
ତାର କଥା କହୁଛି ତାକୁ। ଜଳ ଜଳ ତୁମ ଘରରେ ଜଳ ଜଳ ତୁମ ଆଉ କେବେ
ବହୁତ ଖେଳା।
ବହୁତ କଥାବାର୍ତ୍ତା କରି ତା
ଏ ଶୁଣେ ଶୁଣେ, ଗୋଟେ କାମ କରେ, ତା ତଳ ଆଡୁ ଦାନ୍ତ ଦିଟା ଝାଡି ଦବ, ତା ଷ୍ଟାଇଲ ଭାଙ୍ଗିଯିବ ଆଉ।
ଝାଡ଼ି ଦଉଛି।
ହଁ।
ଆଉ ଝାଡ଼ି ଦେବି ତୋର ଦାନ୍ତ ଲୋ, ଝାଡ଼ି ଦେବି ତୋର, ଆଉ ସିଂହାସନରେ ତୋର ନେବି ମହତ। କେଳୁଣି ଲୋ ସଖୀ କେଳୁଣି ଲୋ,
ନେଇ ଆସିବାଟା
ଅସରା କେହି ନାହାନ୍ତି, ପାଣି ଦଉ ଗୋଟା କିନ୍ତୁ କାଠ ପଡିଆ ରହିଛି,
ମତେ ଲାଗୁଛି ମରଣ ହେଇଯିବ ଏକାଥରେ।
ମାରିଦେଲା।
ଆଉ ନେଇ ଆସିବା ତୋ କୂଳରେ, ନେଇ ଆସିବା ତୋ ଆଉ ନିଶ୍ଚୟ ମରଣ ତତେ କି ହେବ। କେଳା କିରେ ଟୋକା କେଳା କିରେ ନିର୍ଲଜ ପଳା।
ବହୁତ କେଳା।
ଟେକିକି ନେଇକି ପଥରରେ ନ କଚାଡ଼ିଲେ ସେ ମାନିବନି।
ଶୁଣେ, ଗୋଟେ କାମ କରେ, ବଡ ପଥର ଦେଖିକି।
ସେଇଠି ବଡ ପଥର ଗଦା ହେଇଛି ଆଉ ଟେକି ନେଇ କଚାଡ଼ିବ ତାକୁ।
ହଁ, ଟିକେ ଟିକେ।
ଆଉ ଟେକି କଚାଡ଼ିବି ନେଇଲୋ, ଟେକି କଚାଡ଼ିବି, ଆଉ ଟେକି କଚାଡ଼ିବି ଶିଳାରେ ନେଇ କେଳୁଣି ଲୋ ସଖୀ କେଳୁଣି ଲୋ, ଟିକି ଟିକି ହୋଇ ମୁଣି କେଳୁଣି ଲୋ।
ଆଇଲ ଝିଅ, ହଁ, ସେ ଠକି ଦେଇକି ପଳେଇବ, ଗ୍ରୁପ ପଇସା ଲଗେଇଦେ।
ଏ ହଉଛି ମତେ ଠକି ଆଉ ଠକା ଠକି ବଡ ଆଉ ଠକି ଯିବୁ ନାହିଁ ମତେ ରେ, ଠକି ଯିବୁ ନାହିଁ ମତେ।
ହଁ,
ଆଉ ଠକା ଠକି କଞ୍ଜ ଏଠି ନ ଚଳେ। କେଳା କିରେ ଟୋକା କେଳା କିରେ, ଦେଖିବି କାଳିଆ ଭଞ୍ଜେ କେଳା।
ବହୁତ କେଳା।
ଭଲ କଥା, ମୁଁ ଦେଖୁଛି ତ ତାକୁ ଟିକେ କହିଦଉଛ, ମତେ ଟିକେ କହିଦଉଛ, କଳିଟା ଲଗଉଛ ତ ମତେ ଲୋକ ଏଇ ସମାଧାନ କରିବା ପାଇଁ ଲଗେଇ ଦଉଛନ୍ତି।
ହଁ, ଶୁଣ, ହଁ, ମୋ ଜାତକରେ ସବୁ ଭଲ ନାହିଁ, ମୁଁ କାହିଁ କଣ ଲଗେଇବି?
ନାରଦ ଥିଲ ବୋଧେ।
ନାଇଁ ମ, ତୁ କଣ କଣ କରିକି ନେ।
ଆଉ ତାହେଲେ କଣ
ଗାଡି ଟାଇମ ହେଇଗଲାଣି।
ତା ଘରେ ଭଗବାନ କଳି ଲଗେଇବୁ।
ତମର ଭଗବାନ କହିଲେ?
ମନ୍ଥରାଟା ଆଉ।
ଓ ହଉ, ଯାହା ଗାଡି ପଳେଇବ, ତାକୁ ବୁଝେଇକି ନେଇକି ଯାଉଛି।
ହଁ, ଗାଡି ଟାଇମ ହେଇଗଲାଣି, ତାକୁ ବୁଝାବୁଝିକି ନେ ଟିକେ।
ହଉ, ନେଇକି ଯାଉଛି। ଆଉ ବସନ୍ତ ବାବଇଲା ଲୋ, ବସନ୍ତ ବାବଇଲା, ଆଉ ବସନ୍ତ ବାବଇଲା ଲୋ, ବସନ୍ତ ବାବଇଲା, ମନକୁ ଆଉ କିଏ ମରିଲା କେଉଣିଲ, ସତ କହରେ ମୁଁ ମରିଲା କେଉଣିଲ।
କଣ କିଲୋ ଝିଅ?
କଣ ମତେ କହୁଥିଲା?
ଓହୋ, କେତେ କହଳିଆ କଥା କହିଲା ଦେଖୁନୁ।
ମୁଁ କଥା କହୁଛି ତାହେଲେ।
ହଁ,
ଫୁଟିଲା ସଦା ବିହାର, ଫୁଟିଲା ସଦା ବିହାର, ଫୁଟିଲା ସଦା ବିହାର, ଫୁଟିଲା ସଦା ବିହାର। ହଲପ ହୋଇବ କାହାର ନଗରରେ, ମୋର ସଙ୍ଗେ ନଗର ବେହାର।
ଓ ସାନ୍ତେ, ରାଜି ହଉନି ବିଲକୁଲ।
ବହୁତ କେଳା। ରାଜି ହବା ବାଟ କଲେ ରାଜି ହବ ନା ଆଉ।
ଆଉ ଟିକେ କଣ ତାହେଲେ କହିବି?
ହଁ, ଆଉ ଟିକେ କଣ କହ, କଣ
ଆଉ କହୁଛି, ଆଉ ବାଣୀ ଚଢେଇ ଦଇଲି ଲୋ, ବାଣୀ ଚଢେଇ ଦଇଲି, ବାଣୀ ଚଢେଇ ଦଇଲି ଲୋ, ବାଣୀ ଚଢେଇ ଦଇଲି। କହିବାରୁ ମୁଁ ସିନା କହିଲି କେଳୁଣି ଲୋ, ମୁଁ କି ତୋର ମନକୁ ମୋହିଲି କେଳୁଣି ଲୋ।
କଣ କିଲୋ ଝିଅ?
ଆଗ ଆରମ୍ଭ କରୁଛି।
ହଁ, ଆଉ ତୁ ଶୁଣ, କହ।
ଏଣୁ କହୁଛି ମୁଁ କହିଲି ବୋଲି ଆଉ ଗୋଟେ ନାଁରେ କହୁଛି। ଓ ଫୁଲ ଦିଶେ କଲର, ଓ ଫୁଲ ଦିଶେ।
ମଧୁଆ, ତତେ ମୁଁ ଗୋଟେ କଥା କହିବି, କହିବ ରାଜି ହବ ବୋଧେ।
ହଁ।
ଆଉ ଆଗ ଶାଢୀ ଫାଢୀ ଟିକେ ଦେ, ଗୋଟେ ଶାଢୀରେ ଦେଖିବା, ତାପରେ ଆଉ ଯାହା କହିବା କଥା ମୁଁ ଅଛି ଆଉ।
ରାଜି ହେଲି ରେ, କୁହ ତମେ କଣ। ଶାଢୀ ଦେବି ହଉ ଦଉଛି।
ହଁ,
ଆସ ମୋର ରସବତୀ ଲୋ, ଆସ ମୋର ରସବତୀ, ଆସ ମୋର ରସବତୀ ଲୋ, ଆସ ମୋର ରସବତୀ, ତୋ ପାଇଁ ଆଣିଛି ରେଶମୀ ଶାଢୀ କେଳୁଣି ଲୋ, ତୋତେ ପିନ୍ଧାଇ ଦେବି ସଜାଡ଼ି କେଳୁଣି।
ହଲୋ ଝିଅ, ତତେ ଶାଢୀ ଦେଖୁଛି ସତେ ଶାଢୀ ପିନ୍ଧିନୁ ଆଉ।
ଥର ପାରିଲାନି, ସେଥିପାଇଁ ଶାଢୀ ରଖାଉଛି ମତେ, ମୁଁ ପିନ୍ଧିନି।
ନା, ଲାଞ୍ଚ ଲାଞ୍ଚ ଲାଞ୍ଚ।
ଆଉ ତାହେଲେ ତତେ କହୁଛି ତାକୁ ଚିଚିରେ ନୂଆ ନଗର, ଚିଚିରେ ନୂଆ ନଗର, ଚିଚିରେ ନୂଆ ନଗର, ଚିଚିରେ ନୂଆ ନଗର।
ଆରେ ପୁଅ, ଏ ମଧୁଆ, ତୁ ଗୋଟେ କାମ କରେ, ତାକୁ ଏତେ ସେତେ ବୁଲେଇ ବାଗେଇ ଗଲା ମୁଁ କହି ପଦେ କହିବଲେ ଏଥିରେ ଯିବ ବୋଧେ।
ହଁ। ହଁ, କୁହ।
ପାଚରା ପଣସ ଦେଖିଛୁ?
ଦେଖିଛି ତାହେଲେ ଆଉ ଦେଇକି ନେଇଛି ତ, ନହେଲେ ମିଶ୍ର ବସ ଛାଡ଼ିଦବ।
ତା ରସ ଫସ ଟିକେ ଦେ।
ଆଉ ଫେଲ ହେଇଛି ମାନେ ମେନ୍ ରୋଡକୁ ଯିବାକୁ ପଡିବ।
ହଁ, ଗାଡି ଫେରୁ।
ଛାଡ଼ିଦବ ତ ଏଇନୁ।
ତାହେଲେ ନେଇକି ଯାଉଛି ତାହେଲେ ପାଚିଲା ପଣସ ରସ ଦେଇକି। ଆଉ ପାଚିଲା ପଣସ ରସ, ପାଚିଲା ପଣସ ରସ, ପାଚିଲା ପଣସ ରସ, ପାଚିଲା ପଣସ ରସ। ଆଉ କ୍ଷମା କର ପାରେ ମୋହରି ଦୋଷ କେଳୁଣି ଲୋ, ତୋତେ ଛାଡ଼ି ନ ଯିବି ବିଦେଶ।
ଏଇଠି ବଇଛି ରେ।
ମଉସା, ଯେତେ ବଡ ହାତ ଧଇଲାଣି, ଆମ ତ ଛାଡିକି ଯିବନି ବୋଲି କହୁଛି। ଆଉ ତାହେଲେ ମୁଁ ଯାଉଛି ତା ହାତରେ। ଆଉ
ଯା ଯା, ପଳା ପଳା, ବସ ଫେଲ ହବ ନହେଲେ।
ଆସ ମୋର ବନ୍ଧୁରେ, ଆସ